ସୁନ୍ଦରଗଡ଼ ରାଜମୁଣ୍ଡା ବାଇପାସ ନିକଟରେ ଦୁର୍ଘଟଣା। ଗତକାଲି ବିଳମ୍ବିତ ରାତିରେ 143 ନମ୍ବର ଜାତୀୟ ରାଜପଥ ରାଜମୁଣ୍ଡା ବାଇପାସ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 24ରୁ ଅଧିକ ଆହତ ହୋଇଛନ୍ତି। ଆହତମାନଙ୍କୁ ଲହୁଣୀପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ରାଉରକେଲାରୁ ବାରିପଦା ଯାଉଥିବା ଦୀପୁ ନାମକ ଏକ ଘରୋଇ ବସ୍ ରାଜମୁଣ୍ଡା ବାଇପାସ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସାମ୍ନାପଟୁ ଆସୁଥିବା ଏକ ଡମ୍ପର ସହ ବସ୍ର ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ବସ୍ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି।
ଯାଉଥିଲି ବାରିପଦା ହେଲା, ତ ଶୋଇଥିଲି ବେଳକୁ ଦେଖା ଉଠିଲା ବେଳକୁ ସବୁ ଚାରିଆଡେ ଖାଲି ବ୍ଲଡ। ଆଉ ଗୋଟେ ସେ ଡମ୍ଫର ସହିତ ଆକ୍ସିଡେଣ୍ଟ ହେଇଯାଇଛି। ସେ ଡମ୍ଫର ବାଲା ତ ମରିଗଲା, ଡ୍ରାଇଭରଟା ଇଞ୍ଜର୍ଡ ତ ସବୁ ହେଇଛନ୍ତି କହିଲେ ଚଳେ, କେହି ବଞ୍ଚି ନାହାନ୍ତି।
କିନ୍ତୁ ଏଇଠି ଗୋଟେ ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହେଲା ପରେ ବହୁତ ବି ସିଭିୟର ଇଞ୍ଜୁର୍ଡ ବି ହେଇଛନ୍ତି। ମୋର ବି କିଛି ଇଞ୍ଜୁର୍ଡ ହେଇଛି। ମୋର ଏଇ ନାକ ଦେଇକି ଗୋଟେ ବ୍ଲଡ ସବୁ ବାହାରିଛି, ଆଣ୍ଠୁ ଟିକେ ଯାଇଛି। ତଥାପି ମୁଁ କଥା କହିପାରୁଛି, ଯାଉଛି।